ଶାନ୍ତାକାରं ଭୁଜଗଶୟनं ପଦ୍ମନାଭ ସୁରେଶं ବିଶ୍ୱାଧାର ଗଗନସଦୃଶं ମେଘବର୍ଣ୍ଣं ଶୁଭାଗମ୍ୟं ଲକ୍ଷ୍ମୀକାନ୍तं କମଳନୟनं ଯୋଗିଭିଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁं ଭବଭୟହରं ସର୍ବଲୋକୈକନାଥम्। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଆଲୋଚନାର ବିଷୟବସ୍ତୁ ଆପଣମାନଙ୍କର ମତାମତ ଅନୁସାରେ ସାର୍ ଶୌଚାଳୟର ସ୍ଥାନ ନିରୂପଣ ସମ୍ପର୍କରେ ବିସ୍ତୀର୍ଣ୍ଣ ଭାବରେ କିଛି ବୁଝାଇବେ। ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ପୂର୍ବ ଉତ୍ତର ଐଶାନ୍ୟ, ପୂର୍ବ ଦକ୍ଷିଣ ଅଗ୍ନି, ଉତ୍ତର ପଶ୍ଚିମ ବାୟୁ, ପଶ୍ଚିମ ଏବଂ ଦକ୍ଷିଣ ହେଲା ନୈଋତ୍ୟ କୋଣ। ଐଶାନ୍ୟ କୋଣର ଅଧିପତି ହେଲେ ବୃହସ୍ପତି, ପୂର୍ବ ଦିଗର ଅଧିପତି ହେଲେ ରବି, ଅଗ୍ନିକୋଣର ଅଧିପତି ହେଲେ ଶୁକ୍ର, ଦକ୍ଷିଣ ଦିଗର ଅଧିପତି ହେଲେ ମଙ୍ଗଳ, ନୈଋତ୍ୟ କୋଣର ଅଧିପତି ହେଲେ ରାହୁ, ପଶ୍ଚିମର ଅଧିପତି ହେଲେ ଶନି, ବାୟୁର ଅଧିପତି ହେଲେ ଚନ୍ଦ୍ର, ଉତ୍ତରର ଅଧିପତି ହେଲେ ବୁଧ। ରାହୁ ଯେତେବେଳେ ନୈଋତ୍ୟ କୋଣରେ ରହିଲେ, କେତୁ ରହିବେ ଐଶାନ୍ୟ। ଶୌଚାଳୟ ବିଭିନ୍ନ ମତ ଅନୁସାରେ ବିଶିଷ୍ଟ ବାସ୍ତୁବିତ୍ତି ବାୟୁର୍ବନ୍ଧୁ ମହାରଣା, ବୃହତ ଶିଳ୍ପଶାସ୍ତ୍ର, ମୁହୂର୍ତ୍ତ ଚିନ୍ତାମଣି, ବାସ୍ତୁ ଗୋପାଳ, ଶାସ୍ତ୍ରୀୟ ଗୃହ ନିର୍ମାଣ, ଶିଳ୍ପଶାସ୍ତ୍ର ବିଜ୍ଞାନ, ଭବନ ଭାସ୍କର, ଶ୍ରୀନିବାସ ଦୀପିକା, ଏଇଭଳି ଯେତେ ଶାସ୍ତ୍ରମାନ ରହିଅଛି, ଏହାକୁ ଆଧାର କରି ଯେଉଁ ଲାଟ୍ରିନ୍ ବା ବାଥରୁମ ଆମେ କହୁଛେ ଆଟାଚ କରି କରିବା, ତାହାର ସ୍ଥାନ ନିରୂପଣ ସମ୍ପର୍କରେ ଜାଣିବା। ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣ ମାଧ୍ୟମରେ ସେ କୋଣ ମଧ୍ୟରେ ପୂର୍ବ ସୀମାରୁ ଉତ୍ତର ସୀମା ମଧ୍ୟରେ ଗାଧୁଆଘରଟି କରିପାରିବା, କିନ୍ତୁ ଲାଟ୍ରିନ୍ କରିପାରିବା ନାହିଁ। ଲାଟ୍ରିନ୍ ବା ଶୌଚାଳୟ କରିବା ପାଇଁ ତା ସ୍ଥାନ ନିରୂପଣ ହେଉଛି କଣ? ଗୃହର ଆପଣ ଯୋଉ ବାସ୍ତୁଟି ଥିବ ତାର ଠିକ ପୂର୍ବ ଏବଂ ପଶ୍ଚିମ। କହିବାର ତାତ୍ପର୍ଯ୍ୟ ଆପଣଙ୍କ ମନ ଭିତରେ ମଧ୍ୟ ଆସେ, ପ୍ରାୟ ସ୍ଥାନକୁ ଯାଇ ପହଞ୍ଚି, ସାର୍ ଆମ ଦାଣ୍ଡ ପଟେ କଣ କରିବୁ ଆଜ୍ଞା ଲାଟ୍ରିନ୍ ବାଥରୁମ? କି ଆପଣଙ୍କର କଣ ଦାଣ୍ଡ ପଟ ପଛ ପଟ? ସୂର୍ଯ୍ୟ ଯେଉଁ ପଟେ ଉଦୟ ହେଲେ ସେ ହେଲା ମୁଣ୍ଡ, ପଛ ପଟ ହଉଛି ଅସ୍ତ ହେଲେ। ଆପଣ ଶରୀରଟା ଦେଖନ୍ତୁ, ଇଏ ହେଲା ମୁଣ୍ଡ, ଏପଟେ ପ୍ରବେଶ ହେଲା ଖାଦ୍ୟ, ପ୍ରସ୍ଥାନ ହଉଛି ଲାଟ୍ରିନ୍ ବାଥରୁମ ପଛପଟେ। ତେଣୁ ଠିକ ସେଇଭଳି ଏ ଶରୀର ସହିତ ବାସ୍ତୁ, ଏ ପିଣ୍ଡ ସହିତ ବ୍ରହ୍ମାଣ୍ଡ। ଜଗନ୍ନାଥଙ୍କ ମନ୍ଦିରରେ ଐଶାନ୍ୟ କୋଣରେ ଦେବସ୍ନାନ ମଣ୍ଡପ ଅଛି। ବାୟୁ ନୈଋତ୍ୟ କୋଣରେ ପାତାଳୀକରଣ କୁହାଯାଏ। ବାୟୁ କୋଣରେ, ନୈଋତ୍ୟ କୋଣରେ ପୁଷ୍ପକ ବାଟିକା ଅଛି। ଦେଖନ୍ତୁ, ଆପଣଙ୍କର ଏ ଯୋଉ ବାସ୍ତୁଟି ଥିବ ତା ପୂର୍ବ ଭାଗକୁ ଛାଡି ଯଦି ଲାଟ୍ରିନ୍ କରିବାର ଅଛି, ଦକ୍ଷିଣ ଏବଂ ଉତ୍ତର ଏଇ ଯୋଉ 100 ଡିଗ୍ରୀ ବାଦେ ୟାରି ମଧ୍ୟରେ ଦକ୍ଷିଣ ସୀମାରୁ ନୈଋତ୍ୟ କୋଣ, ପଶ୍ଚିମ କୋଣ, ବାୟୁ ଉତ୍ତର ସୀମା ମଧ୍ୟରେ ସହଜ ସୁବିଧା ମାଧ୍ୟମରେ ଆପଣ ନିର୍ଦ୍ଦେଶ କରିବେ ବା ଲାଟ୍ରିନ୍ଟେ କରିପାରିବେ ବା ବାଥରୁମ ଲାଟ୍ରିନ୍ ଆଟାଚ କରିପାରିବେ। ସାର୍, ଲାଟ୍ରିନ୍ର ମୁଖଟି କେଉଁ ଦିଗକୁ ରହିବ? ଦକ୍ଷିଣ ଦିଗକୁ ଏବଂ ପଶ୍ଚିମ ଦିଗକୁ ମୁଖ କରି ଶୌଚାଳୟ କାର୍ଯ୍ୟ କରିବେ, ଏହା ଶାସ୍ତ୍ର ଅନୁପ୍ରାଣିତ। ସାର୍, ବାଥରୁମର ଘରର କବାଟଟି କେଉଁ ପଟେ ରହିବ? ବାଥରୁମର ଗୃହର ମୁହଁଟି କେଉଁ ପଟେ ରହିବ? ତାର ସ୍ଥାନ କାଳ ଅନୁଯାୟୀ ପ୍ରଯୁଜ୍ୟ କରାଯାଏ, କାରଣ ସବୁଠି ସମ୍ଭବପର ହୋଇପାରିନଥାଏ। ଲାଟ୍ରିନ୍ ବାଥରୁମ ଯୋଉ ଦ୍ୱାର ମାନେ ଘରର ବନ୍ଧଟି ପଶ୍ଚିମକୁ ବା ଦକ୍ଷିଣକୁ ରହିବା ଆବଶ୍ୟକ। ସେ ସ୍ଥାନରେ କଣ ହୁଏ, ଏଭଳି ମାନେ ରହିଯାଇଥାଏ ଅସୁବିଧା, ସେଠି ବାଧ୍ୟ ହେଇକି ପୂର୍ବକୁ ରହିଥାଏ, କୋଉଠି ଉତ୍ତରକୁ ରହିଥାଏ। କିନ୍ତୁ ଶୌଚ କାର୍ଯ୍ୟ କରିବା ପାଇଁ ଆପଣ ଯୋଉ ପ୍ୟାଣ୍ଟ ପକେଇଥିବେ ତା ଦକ୍ଷିଣ ମୁଖା ହେଇଥିବ, ନହେଲେ ପଶ୍ଚିମ ମୁଖା ହୋଇଥିବ। ଦର୍ଶକ ବନ୍ଧୁ, ଏ ଆପଣଙ୍କର ମତାମତ ଅନୁସାରେ ସହଜ ସୁଗମ୍ୟ ଭାବରେ ବୁଝାଉଅଛି। ଐଶାନ୍ୟ କୋଣରେ ପୂର୍ବରୁ ଉତ୍ତର ମଧ୍ୟରେ ଗାଧୁଆ ଘର କରିପାରିବେ, କିନ୍ତୁ ଲାଟ୍ରିନ୍ କରିପାରିବେ ନାହିଁ। ଅଗ୍ନି କୋଣରେ କିଛି ନାହିଁ, ଅଗ୍ନି କୋଣରେ ଏକମାତ୍ର ରୋଷଶାଳା। ଦର୍ଶକ ବନ୍ଧୁ, ଯୋଉ ଲାଟ୍ରିନ୍ ବା ବାଥରୁମଟି କରିବେ, ସେ ମୁଖ କୌଣସି ଘରର ମୁଖ ସହିତ ସମ୍ମୁଖ ପଡ଼ିବ ନାହିଁ। ଏତିକି ଛୋଟିଆ ନିୟମଟି ରଖିଲେ ଆପଣଙ୍କ ଗୃହ ମଧ୍ୟରେ ସବୁ ଶାନ୍ତି ହେଇପାରିବ। କାହିଁକି ନା ବର୍ଜ୍ୟ ବସ୍ତୁ ଶରୀର ଯେମିତି ଆବର୍ଜନା ବସ୍ତୁ ମଳଦ୍ୱାର ମୂତ୍ରଦ୍ୱାର ମାଧ୍ୟମରେ ଯାଏ, ଶରୀର ସୁସ୍ଥ ରହିଥାଏ, ସେମିତି ବାଥରୁମ ବା ଲାଟ୍ରିନ୍ ଏ ଟୋଟାଲି ବାସ୍ତୁକୁ ଅଶୁଦ୍ଧତା କରିଦେଇଥାଏ। ବହୁତ ସ୍ଥାନରେ ଯାଇ ପହଞ୍ଚିଅଛି, ସାରେ ଘରଟି ଧରାଯାଉ ପୂର୍ବ ପଶ୍ଚିମ ହେଇଛି, ରାସ୍ତାଟି ପଶ୍ଚିମ ପଟେ ରହିଯାଇଛି, ସାର୍ ଆମେ ଦାଣ୍ଡ ପଟେ କଣ କରିବୁ, ଆମ ମୁଣ୍ଡ ଉପରେ କଣ ଲାଟ୍ରିନ୍ ବାଥରୁମ କରିବୁ? ନା, ସେଠି ସେମିତି ଦେଖାଯିବନି। ଆପଣଙ୍କର ମୁଣ୍ଡ କିଛି ବୁଝାଯିବ, ମୁଣ୍ଡ ଶୁଣିବେ ପୂର୍ବ ପଟ। କଦାପି ବାସ୍ତୁଶାସ୍ତ୍ର ମତ ଅନୁସାରେ ସେ ଆପଣଙ୍କର ଦାଣ୍ଡ ଦ୍ୱାରଟିକୁ ମୁଣ୍ଡ କୁହାଯାଉନି। ସୂର୍ଯ୍ୟ ଯେଉଁ ଦିଗରେ ଉଦୟ ହେଲେ ତାକୁ ପୂର୍ବ କୁହାଯିବ। ପୂର୍ବ ଉତ୍ତର ସୀମାରୁ ଐଶାନ୍ୟ କୋଣ, ପୂର୍ବ ସୀମା ଦେଇ ଅଗ୍ନିକୋଣ ଦକ୍ଷିଣ ସୀମା ମଧ୍ୟରେ ଲାଟ୍ରିନ୍ ବାଥରୁମ କେବେ କରିବେ ନାହିଁ, ତେବେ ଘର ଭିତରେ ଶାନ୍ତି ରହିବ। ଦର୍ଶକ ବନ୍ଧୁ, ସୀମିତ ସମୟ ମଧ୍ୟରେ ସମ୍ୟକ ରୂପେ ଯଥା ସମ୍ଭବ ଗୁରୁଙ୍କ ପାଦ ପଦ୍ମଙ୍କୁ ଶରଣାପନ୍ନ ହୋଇ ଯତ୍କିଞ୍ଚିତ ଜ୍ଞାନ ପ୍ରାପ୍ତ ହୋଇଛି, ମୁଁ ଆପଣଙ୍କ ପାଖରେ ଉପସ୍ଥାପନ କରୁଅଛି। ଯଦି କୌଣସି ଦିଗରେ ଆପଣଙ୍କର ଅନୁଭୂତି କିଛି ହେଲା, ଐଶାନ୍ୟ କୋଣ କିମ୍ବା ଅଗ୍ନି କୋଣ କି ବାୟୁ କୋଣ କିମ୍ବା ନୈଋତ୍ୟ କୋଣ କିମ୍ବା ବ୍ରହ୍ମସ୍ଥାନ, କିଛି ଯଦି ତ୍ରୁଟି ବିଚ୍ୟୁତି ଆପଣ ବାସ୍ତୁ କିଛି ଥାଏ, ଆପଣ କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ଲେଖି ଜଣାଇବେ। ଏହାରି ଉପରେ ପାଥେୟ କରି ଶାସ୍ତ୍ର ଅନୁବୃତ୍ତ ଜ୍ଞାନ ଅନୁସାରେ ମୁଁ ଆପଣଙ୍କ ପାଖରେ ତା ସମସ୍ୟାର ସମାଧାନ କରିବି। ଏବେ ବିଦାୟ ଦିଅନ୍ତୁ। ଓ ଜୟ ଗୁରୁ ପାଦେ ଶରଣಂ ଶରଣಂ।